ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ଆଜି ବହୁତ କୁହୁଡ଼ି ହେଇଛି, ଦେଖିପାରୁଥିବେ। ବେଳ ପାଖାପାଖି ହେଇଗଲାଣି 9ଟା ପାଖାପାଖି, କିନ୍ତୁ ଏପର୍ଯ୍ୟନ୍ତ ସୂର୍ଯ୍ୟ ବାହାରିନି। ବହୁତ କୁହୁଡ଼ି ହେଇଛି, ଦେଖିପାରୁଥିବେ ସମସ୍ତେ। ଭାରି ଜୋରସେ କୁହୁଡ଼ି ହେଇଛି। ମୁଁ ଟିକେ ଏବେ ଘରେ ଖାଇ ପିଇକି ଚାଲି ଆସିଛି ଟିକେ ବିଲ ଆଡ଼କୁ ଟିକେ। ଏଇଠି ଜଣେ କାକା ବିଲ ବାଛୁଛନ୍ତି ଏବେ ପାଖ। କ'ଣ କାକା, ସାର ପକେଇ ଦେଇଛ ନା ବିଲ ବାଛିକି ପକେଇବ? ଏଇଟା କାଲି ବାଛିଥିଲ ଯେ ସରିନି କି? ହୁଁ, କମ୍ କମ୍ ପାଖ ମାନେ ଅଛି ଆଉ। ଏ ପାଖ ଯାହା ଟିକେ ଅଛି, ମଝିରେ ନାହିଁ ସେତେ ବୋଧେ। ଆଜି କୁହୁଡ଼ି ଭାରି ଜୋରସେ ହେଇଛି ନା କାକା? ହୁଁ, ଏତେ କୁହୁଡ଼ା ହେଇନଥିଲା ବୋଧେ। ହଁ, ଏବେ ଆସିକି ବାଛୁଛ ବୋଧେ। ଏ କୁହୁଡ଼ାରେ ଆସିଲ କେମିତି, ଥଣ୍ଡା ଧରିବ ଭାରି ଜୋର। ଆଉ ଖୁଡ଼ି କାହାନ୍ତି, ଆସିନାହାନ୍ତି? ଘରେ କାମ ଅଛି କ'ଣ? ଏ ଜମି ଗୋଟେ ଟିକେ ଆଗରୁ ମାନେ ରୁଆ ହେଇଥିଲା, ସେଇଥିପାଇଁ ଧାନ ଗଛ ଟିକେ ଭଲ ଷ୍ଟେଜ୍ ଆସିଗଲାଣି, ଦେଖିପାରୁଥିବେ। ସେ ମଝିରେ ଦୁଇଟା ବୁଦା କାହିଁ ଟିକେ ଶୁଖିଛି କାକା? ହଁ, ସେ ମଝିରେ, ହଁ, ସେଠି ହଁ, ସେଠି ବି ହୁଁ ନାଲିଆ ପଡ଼ିଛି ଟିକେ ଆଉ। ଆଜ୍ଞା।
ବାହାରେ।
ହଁ, ପଳେଇବି ଏରି ଭିତରେ। ହୁଁ। ଆଉ କାକା, ତମେ ବାଛ ଆଉ ତାହେଲେ ଆଉ ଏତକ ରହିଯିବ ବୋଧେ, ଆଉ ଏତକ ହେଲେ ସରିଯିବ ବୋଧେ ବାଛା।
ନା, ତୁ ଏଇଟା ତ ଆରମ୍ଭ ହେଲା।
ହୁଁ।
ଆଉ ଚୁଡ଼ା ପାଇଁ।
ହଁ, ସେ ମଝିରେ ଖାଲି ପାଖ ଟିକେ ଖାଲି ବୁଲିଲେ ହେଇଯିବ ଆଉ। ହୁଁ। ହଁ, ଏଇ ଭିତରେ ବା ନହେଲେ ଜାଗର ପରେ ଆଉ। ଏଇଟା ହେଉଛି ଆମ ନିଜ ଘର ବିଲ, ଦେଖିପାରୁଥିବେ ସାଙ୍ଗମାନେ। ଟିକେ ପଛ ରୁଆ ହେଇଥିଲା, ସେଇଥିପାଇଁ ଯାହା ସେମିତି ଅଛି ଷ୍ଟେଜ୍ ଆଉ।
ଏଇଠି 10-12 ଦିନ ପାଖାପାଖି ହେଇଯିବ, କୁହୁଡ଼ି ଏତେ ନଥିଲା, ଆଜି ବାହାରି ଜୋରସେ ହେଇଛି। ତ ସାଙ୍ଗମାନେ, ସକାଳେ ଯେଉଁ କୁହୁଡ଼ି ହେଇଥିଲା, ଏବେ ବହୁତ ଟାଇମ୍ ପରେ ପାଖାପାଖି ଏବେ ଖରା ବାହାରିଛି। ମୁଁ ଟିକେ ଏପଟେ ବିଲକୁ ଯାଉଛି, କିଛି ପାଣି ଆଜି ଛାଡ଼ିଛି ବିଲକୁ, ଟିକେ ଯିବି ଟିକେ ଦେଖିପାରୁଥିବେ। ଏଠି ନଈରେ ଜଣେ ମାଛ ଧରୁଛନ୍ତି। ଏପଟେ ମାଟି ମଧ୍ୟ ପଡ଼ୁଛି, ରାସ୍ତା ଭଳିଆ ଟିକେ ହେଉଛି। କୋଉଠି ମାଛ ପଡ଼ୁଛି ନା? ମାଛ ପଡ଼ୁଛି। ହୁଁ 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 ହୁଁ। ନାଇଁ, ନଖ ଭଙ୍ଗା କିରିବା ପାଇଁ ରହିଥିନି, ଆଉ ଏଇ ୟାରି ଭିତରେ ପଳେଇବି। ଆମର ଏଠି ମୁଗ ଦିଆହେଇଛି ବିଲରେ, ଗଛ ଉଠିଲାଣି, ମାନେ ଏତେ ବଡ଼ ବଡ଼ ହେଇନି, ଛୋଟ ଛୋଟ ଗଛ। ଚାଲନ୍ତୁ ଦେଖେଇବି ଆପଣମାନଙ୍କୁ। ଦେଖିପାରୁଥିବେ ଏପଟେ କେତେ ବଡ଼ ଏରିଆ ଏଇଟା। ଏପଟେ ସାଇଡ଼ଟା ଆମର ହେଇଛି ନଙ୍ଗଳ ହେଇଛି, ସବୁ ମୁଗ ଦିଆହେଇଛି ଏବଂ ଏପଟେ ସବୁ ଧାନ ରୁଆ ହେବ। ଏସବୁ ଅଲଗା ଲୋକଙ୍କର ମାନେ ଗଛ ବଡ଼ ବଡ଼ ହେଇଗଲାଣି, ଆମର ଏତେ ଗଛ ବଡ଼ ହେଇନି, ଆଉ ବହୁତ ମାନେ ପତଳା ବି କମ୍ ଗଛ ଉଠିଛି। ଆଉ ସେଇଠି ଟିକେ ଘାଇ ଟିକେ କରିଦେବ, ପାଣି ଆସୁନି ତ।
ପାଣି ଆସୁଛି, ପାଣି ତଳକୁ ଯାଉଛି।
ଆଜ୍ଞା, ନାଇଁ ନାଇଁ, ଏଇପଟୁ ଛଡ଼ା ହେଇଛି।
ସେ ଏପଟେ ତା ଜଳ ଏଠି ବାରିছে, ଜଳ ଉଠି ବାରିছে ଏଇଟା। ହଁ, ସେ হবে 4 ଦିନ যাবে ସେ ଜଳ।
ଏଗୁଡ଼ା ସବୁ ମାନେ ରୁଆ ହବ ନା କ'ଣ?
ଜଳ হয়ে যাবে না, তাইকে দেওয়া জল হয়ে যাবে না সেরিয়া।
ନା ନା, ଘାଇଟା ତ ବେକାର ଖୋଲା ଅଛି, ପାଣି ପଳେଇ ଆସୁଛି ଇଆଡ଼େ।
ବେକାର ନୁହେଁ।
ଆଉ?
ସୁଧା ଖୁଲছে।
ଓହୋ।
ସେଠିକି ଆ, ସେଟା ଗଲି ଭାଇ, ଆ ସେ ବାଟ ବାଟ ହିଁ ମେସିନ୍ ଚାଲছে।
ହୁଁ ହୁଁ ହୁଁ। ବର୍ତ୍ତମାନ ସେ ମୁଗ ବିଲ ପାଖରେ ବର୍ତ୍ତମାନ ଚାଲି ଆସିଛି। ଏଇଠି ଯେ ଦୁଇଟା ବିଲ, ଏପଟେ ଆମ ବିଲକୁ ହିଁ ପାଣି ଯାଉଛି। ଏଇ ବିଲ ଆଜି ନଙ୍ଗଳ ହେବ, ତାପରେ ବିଲ ରୁଆ ହେବ। ଏଥିରେ ଲାଷ୍ଟକୁ ଅଛି। ସେପଟେ ଯେଉଁ ମୁଗ ବିଲ କହୁଥିଲେ, ସେଇ ପାଖାପାଖି ଦେଖିପାରୁଥିବେ। ପାଗଟା ଟିକେ ମେଘୁଆ ହେଇଛି, ବର୍ଷା ହେବ ବୋଧେ ଜଣାପଡ଼ୁଛି। ତ ଏ ବିଲରୁ ଆମ ବିଲକୁ ଏବେ ପାଣି ଯାଉଛି।
ତ ବର୍ତ୍ତମାନ ମୁଁ ଆସି ପହଞ୍ଚିଗଲି ଆମ ସେଇ ମୁଗ ବିଲରେ। ମୁଗ ଦିଆହେଇଛି। ଗଛ ବହୁତ ମାନେ ଏତେ ଗହଳିଆ ଉଠିନି, ପତଳା ଉଠିଛି କମ୍ କମ୍। ଦେଖିପାରୁଥିବେ, ଏଠି ଗୋଟେ ଗଛ ଉଠିଛି। ବହୁତ କମ୍ କମ୍ ଗଛ ଉଠିଛି, ଏତେ ଗହଳିଆ ଉଠିନି। ଆଉ